ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ସମସ୍ତ ଗରିବ ପରିବାରଙ୍କୁ ଏବେ ଟଙ୍କା ମିଳିବାକୁ ନେଇ ପ୍ରତି ପରିବାରରେ ଘୋଷଣା କରାଯାଇଛି। ତେବେ କେଉଁ ପରିବାରକୁ କେତେ ଟଙ୍କା ମିଳିବ? ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଥାଏ, ତାହେଲେ ଆପଣମାନଙ୍କୁ ମଧ୍ୟ ମିଳିପାରିବ ଟଙ୍କା ସହ ଖାଦ୍ୟ ମଧ୍ୟ ମିଳିବ। ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇମି ଓଡ଼ିଶାକୁ କେତେ କୋଟି ଟଙ୍କା ମିଳିଛି ଏବଂ କେଉଁମାନଙ୍କୁ କେତେ ଟଙ୍କା ସହାୟତା ରାଶି ମିଳିବ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ୟାସର କ୍ଷତି ହୋଇଥିବା ସମସ୍ତ ଇନଫର୍ମେସନ୍ ପାଇପାରିବେ। ଯାହା ଆପଣମାନେ ଦେଖିପାରୁଥିବେ, 500 କୋଟି ଟଙ୍କାର ବାତ୍ୟା ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବାତ୍ୟା ପାଇଁ ମୋଟ ହଜାର ହଜାର କୋଟି ଟଙ୍କାର ସହାୟତା ଘୋଷଣା ହୋଇଥିବା ବେଳେ ବାକି 500 କୋଟି ଟଙ୍କା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ଘୋଷଣା କରାଯାଇଛି। ବାତ୍ୟାର ପ୍ରଭାବିତ ରାଜ୍ୟ ପାଇଁ କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା କରାଯାଇଥିବାର ସୂଚନା ଦେଇଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ହଜାର କୋଟି ଟଙ୍କା ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ମୃତକଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରଙ୍କୁ ସହାୟତା 50,000 ଟଙ୍କା କରାଯାଇଛି। ସେପଟେ ରାସନ୍ କାର୍ଡ ଥିଲେ ସମସ୍ତଙ୍କୁ ମାଗଣା ଚାଉଳ ଏବଂ ଗରିବ ପରିବାରଙ୍କୁ ଚାଉଳ ସହ 1000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଯେଉଁମାନଙ୍କ ପାଖରେ ରାସନ୍ କାର୍ଡ଼ ନାହିଁ ମଧ୍ୟ, ସେମାନଙ୍କୁ ମଧ୍ୟ ରାସନ ସହ ଏବଂ ଟଙ୍କା ମିଳିବାକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ ଯାହା ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଥିବ।